ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ଆସିଛି ଭିଜନ ବୋର୍ଡ଼କୁ ନେଇକି। ଭିଜନ ବୋର୍ଡ଼ ଦ୍ୱାରା ଆମର କେମିତି ଆମର ଯାହା ୱିଶ୍ ଅଛି ଆମେ ମ୍ୟାନିଫେଷ୍ଟ କରିପାରିବା, ସେ ଉପରେ ଡିଟେଲ୍ସ କହିବି। ଆକ୍ଚୁଆଲି ଏ ଭିଡ଼ିଓ ଆଣିବାର ରିଜନ୍ ବି ଅଛି। ମୋତେ ମୋର ଷ୍ଟୁଡେଣ୍ଟ ଆଉ ଜଣେ ମା ପଚାରିଥିଲେ, ମୋ ପୁଅ ପାଇଁ ଜବ୍ ପାଇଁ ମୁଁ କ'ଣ ଲେଖିବି, ଲେଖିଛି ହେଉନି, କେଉଁଠି ଅଟକି ପଡ଼ିଛି, ଆଉ ଭିଜନ ବୋର୍ଡ଼ରେ ଆମେ କ'ଣ ଲଗେଇବୁ, କେମିତି ଲଗେଇବୁ, ଆମେ ତାକୁ କେମିତି ମ୍ୟାନିଫେଷ୍ଟ କରିବୁ, କ'ଣ କହିବୁ, କ'ଣ ଆଫର୍ମେସନ୍ କରିବୁ, ସେସବୁ ବିଷୟରେ ମୋତେ କୋଶ୍ଚିନ୍ ଥିଲା। ଆଜି ଭିଜନ ବୋର୍ଡ଼କୁ ନେଇକି ଡିଟେଲ୍ସ କହିବି। ମ୍ୟାନିଫେଷ୍ଟେସନ୍ କୋଚ୍ ଏସ୍ ମିନତି ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ମୁଁ ମିନତି ସାମନ୍ତରାୟ। ମୋର ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ ସହିତ ହିଲିଂ ଶିଖଉଛି। ଏ ହିଲିଂରେ ମୁଁ ରେକି ଆଉ ହୋଓପୋନୋପୋନୋ ହିଲିଂ ଶିଖଉଛି। ବହୁତ ମିରାକିଲ୍ ରେଜଲ୍ଟ ବି ଆସୁଛି। ମୋର 90 ଡେଜ୍ର ହିଲିଂ ପ୍ରୋଗ୍ରାମ୍ ଚାଲିଛି, ଯେଉଁଥିରେ ମୋର ଷ୍ଟୁଡେଣ୍ଟ ମାନେ ରେଗୁଲାର ମୋତେ ରେଜଲ୍ଟ ଦେଉଛନ୍ତି। ଆଉ ମର୍ଣ୍ଣିଂରେ ଫ୍ରି କ୍ଲାସ୍ କରୁଛି, ଯେଉଁଥିରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ର 10 ରୁଲ୍ସକୁ ଆମେ ଫଲୋ କରୁଛୁ। ସେ ଗ୍ରାଟିଚ୍ୟୁଡ଼୍ ହଉ, ଅଫର୍ମେସନ୍ ହଉ, ଆମର ପ୍ରେୟାର, ମେଡ଼ିଟେସନ୍, ୱାଟର ଚାର୍ଜ, କ୍ଷମା ପ୍ରାର୍ଥନା, ସବୁ ସାରା ଜିନିଷକୁ ଆମେ ଲ ଅଫ୍ ଆଟ୍ରାକ୍ସନ୍ର ମର୍ଣ୍ଣିଂରେ ଫଲୋ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ମୋ ନମ୍ବର ହେଲା 78731931ରେ ମେସେଜ୍ ଦିଅନ୍ତୁ, କଣ୍ଟାକ୍ଟ କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ଲାଇଫ୍ ମ୍ୟାଜିକାଲି ଚେଞ୍ଜ ହେବ। ମୋର ହେଇଛି, ମୋ ଷ୍ଟୁଡେଣ୍ଟମାନଙ୍କର ହେଉଛି, ଆପଣଙ୍କର ବି ହେବ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସବୁ ଡ୍ରିମ୍ ରହିଛି, କାହାର ଡ୍ରିମ୍ ଜବ୍, କାହାର ଡ୍ରିମ୍ ହାଉସ୍, କାହାର ଡ୍ରିମ୍ କାର୍, ଯାହା ବି ଗୋଲ୍ ଅଛି ଆପଣ ଚାହୁଁଛନ୍ତି ମ୍ୟାନିଫେଷ୍ଟ କରିବାକୁ, ମ୍ୟାନିଫେଷ୍ଟେସନ୍ ତ ବହୁତ ମାନେ ଟେକ୍ନିକ୍ ଅଛି। କିଏ ବି ମୋର ଷ୍ଟୁଡେଣ୍ଟ ମାନେ 939 ଟେକ୍ନିକ୍ ଲେଖିକି ବି ଜବ୍ ପାଇଛନ୍ତି। ମୋର ଷ୍ଟୁଡେଣ୍ଟ ମାନେ 1176 ଲେଖିକି ବି ମ୍ୟାନିଫେଷ୍ଟ କରୁଛନ୍ତି। ଗ୍ରାଟିଚ୍ୟୁଡ଼, ଅଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯାହା ବି ଟେକ୍ନିକ୍ କରନ୍ତୁ, ସବୁ ଟେକ୍ନିକ୍ ଭିଜନ ବୋର୍ଡ଼ର ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଭିଜନ ବୋର୍ଡ଼ରେ ଡାଇରେକ୍ଟ ଆମେ ଫଟୋକୁ ଲଗେଇବା ଆଉ ତାକୁ ଦିନକୁ ଦୁଇଥର ଭିଜୁଆଲାଇଜ୍ କରିବା, ଆମ ନଜରକୁ ଆଣିବା, ଆମ ଭିତରେ ସେ ଛବିକୁ କ୍ରିଏଟ୍ କରିବା। ଆମର ଯାହା ଇଚ୍ଛା, ଆପଣ ଗୋଟେ ଜବ୍ କରିବାକୁ ଚାହୁଁ, ଆପଣ ପିଲାକୁ ସେ ନର୍ସିଂରେ ହଉ, ଡକ୍ଟର କରିବା ପାଇଁ ଚାହୁଁଛନ୍ତି, ପଢ଼ାଉଛନ୍ତି। ଏବେ ତ ଆମମାନଙ୍କ ପାଇଁ ବହୁତ ସୁବିଧା ହେଲା ଚାଟ୍ ଜିପିଟି। ଆଗରୁ ମୁଁ ବି ବାହାର କରିଥିଲି, ଗୁଗୁଲରୁ ଯାଇକି ଫଟୋ ବାହାର କରିକି ମୁଁ ମୋର ଲଗେଇଛି। କିନ୍ତୁ ଆପଣମାନେ ଏବେ କ'ଣ କରିବେ? ଆପଣ ଯଦି ଚାଟ୍ ଜିପିଟିରେ ଫଟୋ ଦେଇଦେଲେ, ଏଆଇକୁ ଆପଣ ଯେମିତି ଆପଣଙ୍କର ଅବତାର ଦରକାର, ଆପଣ ମାନେ ମେଡ଼ିକାଲର ୟୁନିଫର୍ମରେ ଆପଣ ପିଲାକୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ସିଭିଲ୍ ସର୍ଭିସ୍ ଦରକାର, ଆପଣଙ୍କୁ ନର୍ସିଂ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ସେ ଡ୍ରେସ୍ରେ ଦରକାର, ଆପଣଙ୍କୁ ଯେମିତି ୟୁନିଫର୍ମରେ ଆପଣଙ୍କୁ ଦରକାର, ସେ ଆପଣଙ୍କୁ ବନେଇକି ଦେଇଦେବ। ଆପଣ ତାକୁ ଡାଉନଲୋଡ଼ କଲେ ପ୍ରିଣ୍ଟ ବି ବାହାର କରି ଆଣିବେ। ଏଆଇ ଫାଷ୍ଟ କରୁଛି। ଗୁଗୁଲରେ ବି ଆପଣ ପାଇଯିବେ, କିନ୍ତୁ ଏଆଇରେ ଆପଣ ନିଜର କରିପାରିବେ, ବୁଝିପାରିଲେ? ଗୁଗୁଲରୁ ବାହାର କଲେ ଆପଣ କୌଣସି ସକ୍ସେସଫୁଲ୍ ଲୋକଙ୍କର ବାହାର କରିବେ। ଆପଣ ସପୋଜ ଆପଣ ଘର ପାଇଁ ଗୁଗୁଲ ମିଳିଯିବ, ଯଦି ଆପଣ କେମିତି ଘର ଚାହୁଁଛନ୍ତି ଚାଟ୍ ଜିପିଟିରେ କହିଲେ ଏଆଇ ଆପଣଙ୍କୁ ବନେଇକି ଦେଇଦେବ। ଆପଣଙ୍କୁ କ୍ଲାରିଟିର ସହିତ କହିବାର ଅଛି ଚାଟ୍ ଜିପିଟିକୁ ଆପଣଙ୍କୁ କ'ଣ ଦରକାର। ଆପଣ ଏତେ ସୁବିଧା ହେଇଗଲା ଆପଣଙ୍କ ପାଇଁ, ଏଆଇ ଆପଣଙ୍କୁ ସବୁ ଏବେ ପ୍ରୋଭାଇଡ଼ କରୁଛି। ଆପଣଙ୍କୁ ଭିଜନ ବୋର୍ଡ଼ ପାଇଁ କେତେ ସୁବିଧା ହେଇଗଲା। ତାପରେ କ'ଣ କରିବେ? ଆପଣଙ୍କୁ ଯାହା ଦରକାର ତାର ଫଟୋ ଗୁଗୁଲର ହଉ କି ଏଆଇକୁ ମାନେ ଚାଟ୍ ଜିପିଟିକୁ ଯାଇ ତାର ଫଟୋ ଦିଅନ୍ତୁ। ସେ ଫଟୋକୁ ଜବ୍ ପାଇଁ ଯଦି ଦେଉଛନ୍ତି, କେଉଁ ଜବ୍ରେ ଆପଣ ଯେଉଁ ଅଫିସରେ ଚାହୁଁଛନ୍ତି, ସେ ଅଫିସରେ ଆପଣ ସପୋଜ ଲାପଟପ୍ ଧରିକି ଟେବୁଲ ପାଖରେ ବସିଥିବେ, ସେମିତି ଫଟୋ ବି ଇମେଜ ବାହାର କରିପାରିବେ ଆମେ ଚାଟ୍ ଜିପିଟିରୁ। ହେଲା, କେଉଁଠି ବି କାମ କରିବାକୁ ଚାହୁଁଛନ୍ତି, ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସବୁର ଫଟୋ ବାହାର କରନ୍ତୁ, ତାକୁ ଗୋଟେ ଭିଜନ ବୋର୍ଡ଼ ବନାନ୍ତୁ। କାର୍ଡ଼ବୋର୍ଡ଼ ବନେଇ ପାରିବେ, ନାଇଁ ତ ମୁଁ ଯେମିତି ମୋର ବେଡ଼ରୁମ୍ର ଡୋର୍ ପଛପଟେ କରିଛି, ମୋର କାର୍ଡ଼ବୋର୍ଡ଼ ଅଛି ବି ବେଡ଼ରୁମ୍ ଡୋର୍ ପଛପଟା। ଏଥିରେ ମୋତେ ସୁବିଧା କ'ଣ ହେଉଛି, ମୁଁ ରେଗୁଲାର ଉଠିଲେ ନଜର କେଉଁଠି ପଡ଼ିଲା ମୋ ଭିଜନ ବୋର୍ଡ଼ରେ, ସେଠିକି ଯାଇକି ଥ୍ୟାଙ୍କଫୁଲ୍ ହେଲି, thank you universe, ମୋର ଏସବୁ ଇଚ୍ଛା ପୂରଣ ହେଇସାରିଛି। ମୋ ମନରେ ତ ଖୁସି ଆସୁଛି ନା ଦେଖିଦେଲେ, କାରଣ ସେଠି ମୋର ନିଜ ଫଟୋ ଲାଗିଛି। ଦେଖିଲି, ସେଠି ମୁଁ ଚେକ୍ ଲଗେଇଛି, ଟଙ୍କା ଲଗେଇଛି, କେଉଁ ଜାଗାକୁ ଟ୍ରାଭେଲ୍ କରିବି ତାକୁ ବି ଲଗେଇଛି।
ଦିନକୁ ତ 2-3 ଥର ଦେଖିପାରିବି। ଇଭିନିଂରେ ଶୋଇଲା ପୂର୍ବରୁ ଆପଣ ଦେଖିକି ତାକୁ ଥ୍ୟାଙ୍କଫୁଲ୍ ହୁଅନ୍ତୁ ଆଉ କୁହନ୍ତୁ, "Thank you universe, ଏସବୁ ମୋ ଲାଇଫ୍ରେ ଦେବା ପାଇଁ।" କାରଣ ଏସବୁ ହେଇଯାଇଛି ବୋଲି ଆପଣ ଭିଜନ ବୋର୍ଡ଼ରେ ଲଗେଇଛନ୍ତି। ୟୁନିଭର୍ସକୁ ଏସବୁ ହିଁ କୁହନ୍ତୁ ଆଉ ତାକୁ ଫିଲ୍ କରନ୍ତୁ। ଦେଖିକି ଆପଣ ଯଦି ଗୋଟେ ଘର କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଘର, ଆପଣ ଯେମିତି ଘର ତାକୁ ଗୋଟେ ଲଗେଇଛନ୍ତି ଭିଜନ ବୋର୍ଡ଼ରେ, ତାକୁ ହାତ ରଖି ଫିଲ୍ କରନ୍ତୁ ଆଖି ବନ୍ଦ କରି। ସେ ଘରେ ଆପଣ ରହୁଛନ୍ତି, ପରିବାର ସହିତ ଖୁସିରେ ରହୁଛନ୍ତି, ଆପଣ ବସିକି ଟିଭି ଦେଖୁଛନ୍ତି, ଆପଣଙ୍କର ହସ ଖୁସିର ପରିବାର, ସେ ଘରେ କେମିତି କିଏ ଗୋଟେ ପଢୁଛି, କିଏ ରୋଷେଇ, ଏସବୁ ପୁରା ସେ ପିକ୍ଚର ଆପଣଙ୍କ କଳ୍ପନାରେ ଆସିବା ଦରକାର। ରୋଣ୍ଡା ଗୋଟେ ବଢ଼ିଆ ଜିନିଷ ଲେଖିଛନ୍ତି, ଆପଣଙ୍କର ବାସ୍ତବିକ ଜୀବନ ଠାରୁ କାଳ୍ପନିକ ଜୀବନ ଯେଉଁ ଆପଣ ବନେଇ, ମାନେ କଳ୍ପନା ଜୀବନ, ତାର 100 ଗୁଣରେ ଅଧିକ। ତାମାନେ ଚିନ୍ତା କରୁଛନ୍ତି, ଆର ଅର୍ଥ କ'ଣ? ଆମେ ଯେତେବେଳେ ଯେଉଁ ବାସ୍ତବ ଜୀବନ ବଞ୍ଚୁଛେ, ଆମେ ଯଦି ଏଇଠି ଗୋଟେ କଳ୍ପନାରେ ଆମେ ଜୀବନର ପରିଚୟ, ମାନେ ଆମ କଳ୍ପନାରେ ଗୋଟେ ଛବି ବନେଇବା ଆମ ସଂସାରର, ଆମ ଚାକିରିର, ଆମ ଡ୍ରିମ୍ର, ଆମ ଗୋଲ୍ ଯାହା ଅଛି, କି ଆମେ ଗୋଟେ କାର୍ କିଣିବାକୁ ଚାହୁଁଛେ, ସେ କାର୍ର ଫଟୋ ନେଇକି ଆମ କଳ୍ପନାରେ ବନେଇଲେ, ମୁଁ ଗୋଟେ ଏଇ କାର୍ କିଣିଛି, କାର୍ ଚଲାଉଛି, ସବୁ କ'ଣ ହେଲା? ଆମେ କଳ୍ପନାରେ ତିଆରି କରିବା ଆଗ। କାରଣ ଯେତେ ଜିନିଷ ସୃଷ୍ଟିରେ ହେଇଛି, ତାକୁ ଫାଷ୍ଟ କିଏ ଏଇଠି ଗୋଟେ ଚିନ୍ତା କରିଛି, କଳ୍ପନାରେ ତା ଛବିକୁ ଆଣିଛି। ଆପଣ ମୋବାଇଲ କୁହନ୍ତୁ, ଲାପଟପ୍ କୁହନ୍ତୁ, ଏରୋପ୍ଲେନ୍ କୁହନ୍ତୁ, ରକେଟ୍ କୁହନ୍ତୁ, ଯାହା ବି ଆପଣଙ୍କ ସାମ୍ନାରେ ଅଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ, କିଏ ଜଣେ ପ୍ରଥମେ ତାକୁ ଥଟ୍ରେ ଆଣିଛି, ବିଚାର କରିଛି, କଳ୍ପନାରେ ସେ ଜିନିଷକୁ ଦେଖିଛି, ତାପରେ ତାକୁ ବନେଇବାର ରାସ୍ତା ମ୍ୟାନିଫେଷ୍ଟ ହେଇଛି ୟୁନିଭର୍ସଙ୍କ ଶକ୍ତିରେ। ବୁଝିପାରିଲେ? ଆପଣ ସେମିତି ଆପଣଙ୍କର ଯାହା ଦରକାର ସବୁ ହବ। ଘର ଦରକାର, ଚାକିରି ଦରକାର, କାର ଦରକାର, ଟ୍ରାଭେଲ୍ କରିବାର ଅଛି ଫରେନ୍, କୁଆଡ଼େ ବି ଯିବାର ଅଛି, ଇଣ୍ଡିଆ ଭିତରେ ହଉ, ସେ ସବୁକୁ ଭିଜନ ବୋର୍ଡ଼ରେ ଲଗାନ୍ତୁ, ତାର ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଚାଟ୍ ଜିପିଟିକୁ କୁହନ୍ତୁ ଡାଉନଲୋଡ଼ କରନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, କି ଗୁଗୁଲକୁ ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଲଗାନ୍ତୁ। ପ୍ରତିଦିନ ତା ପାଖକୁ ଯାଇ 3 ଥର ଦିନକୁ, ସକାଳେ, ଦ୍ୱିପହରେ, ଯେତେବେଳେ ନଜର ପଡ଼ୁଛି, ଥ୍ୟାଙ୍କଫୁଲ୍ ହୁଅନ୍ତୁ। ଆପଣ ଯେଉଁ କାର୍ ଦରକାର, କାର୍ର ଫଟୋ ଲଗେଇଛନ୍ତି, ଘରର ଫଟୋ ଲଗେଇଛନ୍ତି, କି କ'ଣ ଜବ୍ ଦରକାର, ତା ପାଖକୁ କ'ଣ ଯାଇ କହିବେ? "Thank you universe, ଏ ଜବ୍ରେ ମୁଁ ଅଛି, ମୁଁ କାମ କରୁଛି। Thank you universe." ମୁଁ କାର୍, ଯେତେବେଳେ କାର୍ରେ ହାତ ଧୋଇବେ, କହିବେ, ମୋ କାର୍ରେ ମୁଁ ବସିଛି, କାର୍ରେ ଚଲାଉଛି, ମୋତେ କମ୍ଫର୍ଟେବୁଲ୍ ଲାଗୁଛି। ଏସବୁ ଜିନିଷକୁ ଆଗରୁ ଫିଲ୍ କରିବାର ଅଛି। ୟୁନିଭର୍ସ ରୁଲ୍ ହେଲା, ଆପଣ ଯାହା ପାଇବାକୁ ଚାହୁଁଛନ୍ତି ତାକୁ ଆଗରୁ ଫିଲ୍ ଦେଖିବେ, ସେ ଆପଣଙ୍କ ଜଲ୍ଦି ମ୍ୟାନିଫେଷ୍ଟ ହେବ। ମୋର ଗୁରୁ ମେଣ୍ଟର ମାନେ ତ କହୁଛନ୍ତି, ସେମାନେ ଯେଉଁ କାର୍ର ମ୍ୟାନିଫେଷ୍ଟ କରନ୍ତି ନା, ତାଙ୍କ ଡ୍ରିମ୍ କାର୍, ସେମାନେ ଯାଇ ସୋରୁମ୍ ଯାଇ ଡ୍ରାଇଭ୍ କରନ୍ତି। ସେ 2-3 ଥର ଯାଇ ସେ ଡ୍ରାଇଭ୍, ମାନେ କାର୍ରେ ବସି ଡ୍ରାଇଭ୍ କରନ୍ତି, ସେଠି ମ୍ୟାନିଫେଷ୍ଟ କରିକି ଆସନ୍ତି। ତାପରେ କୌଣସି ଅପରଚୁନିଟି ତାଙ୍କୁ ମିଳିଯାଏ, ତାଙ୍କ ପାଖକୁ ସେ କାର୍ ଆସିଯାଏ। କେଉଁ ନା କେଉଁଠୁ ଟଙ୍କା ଆରେଞ୍ଜ ହେଇଯିବ, ବିଲିଭ୍ କରନ୍ତୁ। ଘର କରିବା ପାଇଁ ଟଙ୍କା ଯୋଗାଡ଼ ହେଇଯିବ, କାର୍ କିଣିବା ପାଇଁ ଟଙ୍କା ଯୋଗାଡ଼ ହେଇଯିବ, ଜବ୍ ପାଇଁ ଅପରଚୁନିଟି ମିଳିବ, ଅଫିସରୁ କଲ୍ ଆସିବ। ତ ଏସବୁ ମ୍ୟାନିଫେଷ୍ଟ କଲେ ଆପଣଙ୍କ ଅପରଚୁନିଟି ଆସିବ। ହଁ, କେବଳ ଭିଜନ ବୋର୍ଡ଼ ଲଗେଇଲେ କି ଟେକ୍ନିକ୍ କଲେ, ଆପଣ ଯଦି ତାପରେ ଆକ୍ସନ୍ ନେବେ, ପଢ଼ିବେନି। ଗୋଟେ ପିଲା ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛି, ତାର ଭିଜନ ବୋର୍ଡ଼ରେ ତା ମା କ'ଣ କରିଛନ୍ତି, ଲଗେଇଛନ୍ତି ତାଙ୍କ ୟୁନିଫର୍ମରେ, ମୋ ପୁଅକୁ ମୁଁ ଏମିତି ଦେଖିବାକୁ ଚାହୁଁଛି। ପିଲାର ପାଠ ପଢ଼ାକୁ ବି ଦେଖିବା ଦରକାର। ସେ ପିଲା ତା ପାଇଁ କେତେ ପଢ଼ୁଛି, କେତେ ଏଫର୍ଟ ଦେଉଛି। ଆପଣ ଭିଜୁଆଲାଇଜ୍ କରୁଛନ୍ତି, ଠିକ୍ ଅଛି, ପିଲାକୁ ବି ଧ୍ୟାନ ରଖିବା ଦରକାର ପିଲା ପ୍ରତି, ନାଇଁ ମୋ ପିଲା କେତେ ଏଫର୍ଟ ଦେଉଛି, ତା ପରିଶ୍ରମକୁ ଦେଖିବା ବି ଦରକାର। ସେଇ ଅନୁସାରେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବ। ଯଦି ଆପଣଙ୍କର ଖାଲି ଧ୍ୟାନ ରହିଲା କି ମୁଁ ମ୍ୟାନିଫେଷ୍ଟ କରିଦେଲେ ହେବ କି, ପିଲାକୁ ଧ୍ୟାନ ଦେବେନି, ସେ ପଢ଼ିଲା କି ଶୋଇଲା କି ବୁଲିଲା, ତାହେଲେ କ'ଣ ହେବ? ରେଜଲ୍ଟ ଆସିବ? ଯେଉଁମାନେ ଯାହା ବି ଡ୍ରିମ୍ ରଖିଛନ୍ତି ପୁରା ହେଇପାରିବ। ସମସ୍ତଙ୍କର ହେଉଛି, ଆପଣଙ୍କର ବି ହେବ। ଆପଣ ଏସବୁ ଜିନିଷକୁ ଫଲୋ କରନ୍ତୁ ଆଉ ସରେଣ୍ଡର କରନ୍ତୁ ୟୁନିଭର୍ସଙ୍କ ପାଖରେ, ସେ ଆପଣଙ୍କର ସବୁ ଇଚ୍ଛା ପୂରଣ କରିଦେବେ। Thank you friends. ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ସେୟାର କରନ୍ତୁ, ସେୟାର କରନ୍ତୁ, କମେଣ୍ଟସକୁ ଯାଆନ୍ତୁ, ଜୟ ଶ୍ରୀରାମ ଲେଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। Thank you, love you.